ମୋତେ ବୋମା ଦିଅ, ମୁଁ ନେଇ ପାକିସ୍ତାନ ଯିବି, ଏଭଳି କହିଲେ ଜମିର ଅହମ୍ମଦ ଖାନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଜାରି ରହିଛି। ଏ ସମୟରେ କର୍ଣ୍ଣାଟକର ମନ୍ତ୍ରୀ ଜମିର ଅହମ୍ମଦ ଖାନଙ୍କର ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ସେ ବୋମା ନେଇ ପଡ଼ୋଶୀ ଦେଶକୁ ଯିବା ବିଷୟରେ କହୁଛନ୍ତି। ଶୁକ୍ରବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ଖାନ କହିଛନ୍ତି ଯେ ପାକିସ୍ତାନ ସର୍ବଦା ଭାରତର ଶତ୍ରୁ ହୋଇ ରହିଛି। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତାଙ୍କୁ ଅନୁମତି ଦିଅନ୍ତି, ତେବେ ସେ ଯୁଦ୍ଧରେ ଯୋଗ ଦେବାକୁ ପ୍ରସ୍ତୁତ। ତାଙ୍କ କହିବା ମୁତାବକ, ଆମେ ଭାରତୀୟ, ଆମେ ହିନ୍ଦୁସ୍ତାନୀ। ପାକିସ୍ତାନ ଆମ ସହିତ କେବେ ବି କୌଣସି ସମ୍ପର୍କ ନଥିଲା ନା ରହିପାରିବ। ପାକିସ୍ତାନ ସବୁବେଳେ ଆମର ଶତ୍ରୁ ଭଳି ରହିଆସିଛି। ଯଦି ମୋଦି, ଅମିତ ଶାହା ଏବଂ କେନ୍ଦ୍ର ସରକାର ମୋତେ ଅନୁମତି ଦିଅନ୍ତି, ତେବେ ମୁଁ ପାକିସ୍ତାନ ଯାଇ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ। ମୋତେ ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହା ଏକ ଆତ୍ମଘାତୀ ବୋମା ଦିଅନ୍ତୁ, ଯାହାକୁ ମୁଁ ମୋ ଶରୀରରେ ବାନ୍ଧି ପାକିସ୍ତାନ ଯିବି ଓ ସେମାନଙ୍କ ଉପରେ ଆକ୍ରମଣ କରିବି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।